ପ୍ରିୟା ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ପାଣିଆଖିଆ ମାଛ ବେସର। ପାଣିଆଖିଆ ମାଛ ବେସର ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ କିଛି ପାଣିଆଖିଆ ମାଛ ନେଇଛି, ଭଲ ଭାବରେ ଧୋଇ ଦେଇଛି। ପାଣିଆଖିଆ ମାଛ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ମୁଁ ରେଡ଼ି କରିଦେଇଛି। ଏଇଠି ଦେଖନ୍ତୁ, ପିଆଜ ନେଇଯାଇଛି, ରସୁଣ, ଶୁଖିଲା ଲଙ୍କା, ଜିରା, ସୋରିଷ ମସଲା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଠି ଦେଖନ୍ତୁ, କିଛି ସୋରିଷ ତେଲ ନେଇଛି, ହଳଦୀ, ଲୁଣ। ଏବେ ଆମେ ମ୍ୟାରିନେଟ୍ କରିଦେବା, 15 ମିନିଟ୍ ରଖିଦେବା, ତାପରେ ଆମେ ଭାଜିବା ଆରମ୍ଭ କରିବା। ଲୁଣ ପକାଇଦେବା, ହଳଦୀ ପକାଇଦେବା, ଗୋଟେ ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଲେ ମାଛ ଭାଜିଲା ବେଳେ ଲାଗିଯାଏ ଯେଉଁଟା, ସେଇଟା ଲାଗିବନି, ଛାଡ଼ି ଛାଡ଼ି ହେଇ ରହିବ। ସେଥିଲାଗି ମୁଁ ସୋରିଷ ତେଲ ଗୋଟେ ଚାମଚ ଦେଇଦେଲି। ଏବେ ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ କଢ଼େଇ ବସେଇ ଦେଇଛି। ତେଲ ଗରମ ହେଲେ ଆମେ ମାଛ ପକାଇବା। ଦେଖନ୍ତୁ, ତେଲ ଗରମ ହେଇଗଲେଣି। ଏବେ ଆମେ ମାଛ ପକାଇବା। ମାଛ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମାଛ ହେଇଗଲେଣି ଗୋଟେ ସାଇଡ଼। ଏବେ ଆମେ ଲଉଟେଇ ଦେବା। ଏବେ ଆଉ ଗୋଟେ ସାଇଡ଼ ହେବା ପାଇଁ ଛାଡ଼ି। ଦେଖନ୍ତୁ, ଟମାଟୋ ବି ମୁଁ କାଟି ଦେଇଛି। ଏଇଠି ପିଆଜ ବି ସରୁ ସରୁ କରିକି କୁଚ କୁଚ କରି କାଟି ଦେଇଛି। ମାଛ ହେଇଗଲେଣି, ବାହାର କରିବା। ନେକ୍ସଟ ମାଛ ପକାଇବା ହବା। ମୁଁ ମାଛ ବେସର ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି, ରାଗ ଲଙ୍କାଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି, ଲୁଣ ନେଇଛି, ହଳଦୀ ନେଇଛି। ସମ୍ପୂର୍ଣ୍ଣ ଭାବରେ ମାଛ ଭଜା ସରିଗଲେଣି। ଏବେ ଆମେ ବାହାର କରିଦେବା। ଦେଖନ୍ତୁ, ମୁଁ କଢ଼େଇରେ କିଛି ତେଲ ପକାଇଦେଲି। ତେଲ ବି ଗରମ ହେଇଯାଇଛି। ସୋରିଷ ଫୁଟେଇଦେବା। କଟା ହେଇଥିବା ପିଆଜ ପକାଇଦେବା। ପିଆଜ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ହେଇଗଲେଣି। ଏବେ କଟା ହେଇଥିବା ଟମାଟୋ ପକାଇଦେବା। ଲୁଣ ପକାଇବା, ହଳଦୀ ପକାଇବା, ଜିରା ଗୁଣ୍ଡ ପକାଇବା, ରାଗ ଲଙ୍କା ଗୁଣ୍ଡ ପକାଇବା, କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା। ଭଲ ଭାବରେ ଗୋଳେଇ ଦେବା। ଧନିଆ ପତ୍ର ବି ପକାଇବେ। ହବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ଭଲ ଭାବରେ ହେଇଗଲେଣି। ଏବେ ଆମେ ଗ୍ରାଇଣ୍ଡ କରିଥିବା ସୋରିଷ ମସଲାକୁ ଦେବା। ମୋର 4 ଚାମଚ ଦରକାର ଥିଲା, ମୁଁ 4 ଚାମଚ ଦେଇଦେଲି। ଆପଣଙ୍କର ଯେତିକି ଦରକାର ଆପଣ ସେଇ ଅନୁସାରେ ପକାଇବେ। ଟିକେ ହେବା ପାଇଁ ଛାଡ଼ିଦେବେ। ସୋରିଷ ମସଲା ଅଧିକ କଷିବେନି, ପିତା ଲାଗିବ। ସେଥିଲାଗି ମୁଁ ଅଳ୍ପ କଷୁଛି। ଦେଖନ୍ତୁ, ମସଲା ସମ୍ପୂର୍ଣ୍ଣ ଭାବରେ ହେଇଗଲେଣି। ମସଲାର ତେଲ ଦେଖନ୍ତୁ ଉପରକୁ ଉଠିଯାଇଛି। ଜାଣିବେ ଯେ ମସଲା ଭଲ ଭାବରେ ହେଇଯାଇଛି। ସୋରିଷ ମସଲା ଅଧିକ କଷିବେନି। ଏବେ ଆମେ ପାଣି ଦେବା। ପାଣି ଫୁଟିଲେ ଭଜା ହେଇଥିବା ମାଛ ପକାଇଦେବା। ଦେଖନ୍ତୁ, ପାଣି ଫୁଟିଗଲେଣି। ଏବେ ଆମେ ଭଜା ହେଇଥିବା ମାଛ ହେବା ପାଇଁ ଛାଡ଼ିଦେବା, ପାଣି ମରି। ଦେଖନ୍ତୁ, ପାଣିଆଖିଆ ମାଛ ବେସର ହେଇଗଲେଣି, ଏବେ ଆମେ ବାହାର କରିଦେବା। ଦେଖନ୍ତୁ, ପାଣିଆଖିଆ ମାଛ ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଖାଇବା ପାଇଁ ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। ଏମିତି ଘର ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଇଲିଶ ମାଛ ପରିକା ଲାଗିବ ଖାଇଲେ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାବାଏ, ଆପଣଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓ।